ଗତକାଲି 21 ତାରିଖ ଦିନ 12ଟା 40 ସମୟରେ ଆମର ରା ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି ଏସ୍ଏକ୍ସ କାରକୁ ସେମାନେ ଅଟକେଇଥିଲେ ଏବଂ କାରକୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା। ତାପରେ ସନ୍ଦୀପ ହେମ୍ବ୍ରମ ସବ୍ ଇନ୍ସପେକ୍ଟର ଥାନାକୁ ଫେରି ସେସବୁ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ରା ଉଦୟଗିରି ଥାନାରେ ଗୋଟିଏ କେସ୍ ହେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି ଏବଂ ସେଇ ଘଟଣାସ୍ଥଳରୁ ପୁଲିସର ତଲାସି ଅଭିଯାନ ଚାଲିଥିବା ସମୟରେ ଏବଂ ଆସାମୀମାନଙ୍କୁ ପଚରା ଉଚରା କରୁଥିବା ସମୟରେ ଜଣେ ଅପରାଧୀ ସେଠାରୁ ଖସି ପଳାଇଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ ଏବଂ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଏ ସବୁ NDPS ଆକ୍ଟରେ ଯୋଉ କେସ୍ ହେଉଛି, ଆମେ ଜଣାଇବାକୁ ଚାହିଁବୁ ଯେ ଏସବୁ କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଜାଗାରେ ତଲାସି ଅଭିଯାନ ଜାରି ରହିଛି ଏବଂ ଏଇଭଳି ଯେଉଁଠୁ ମିଳିବ ସେମାନଙ୍କୁ NDPS actor ପ୍ରକୃଷ୍ଟ ଦଫାରେ ସେମାନଙ୍କ ନାମରେ ମକଦ୍ଦମା କରାଯିବ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।